ଭୁଷୁଡ଼ିଲା ଜେଲର ପାଚେରୀ। ଯାଜପୁର ଜିଲ୍ଲା ଉପକାରାଗାର ଜେଲର ପାଚେରୀ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଗତକାଲିର ଲଗାଣ ବର୍ଷା ଫଳରେ ଜେଲ ପାଚେରୀ ଭୁଷୁଡ଼ି ଯାଇଥିବା ଜଣାପଡ଼ିଛି। ତେବେ ଏହା ସହିତ ଜେଲର ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ଯାଜପୁର ଜିଲ୍ଲା ଉପକାରାଗାରର ପାଚେରୀକୁ କିଛି ମାସ ତଳେ ହିଁ ପରିବର୍ଦ୍ଧିତ କରାଯାଇଥିଲା ଏବଂ ବହୁ ପୁରୁଣା ହୋଇପଡ଼ିଥିବା ପାଚେରୀ ବର୍ତ୍ତମାନ ସମୟରେ ପ୍ରବଳ ବର୍ଷାରେ ବେହାଲ ହୋଇ ଭୁଷୁଡ଼ି ପଡ଼ିଥିବା କୁହାଯାଉଛି। ପୁରୁଣା ପାଚେରୀ ଉପରେ ଅଧିକ ଉଚ୍ଚର ପାଚେରୀ ନିର୍ମାଣ କରାଯିବା ପରେ ଏହାର କ୍ଷମତା ଏବଂ ସ୍ଥାୟିତ୍ୱ ଆହୁରି କମିଯାଇଥିଲା। ତେବେ ଏହି ପାଚେରୀକୁ ତୁରନ୍ତ ମରାମତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ ଜିଲ୍ଲା ଏସ୍ପିଙ୍କ ସୂଚନା ଅନୁସାରେ ଅଧିକ ଫୋର୍ସ ଜେଲର ସୁରକ୍ଷା ପାଇଁ ମୁତୟନ କରାଯାଇଛନ୍ତି। ଜେଲ ଭିତରେ ବିଭିନ୍ନ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅପରାଧୀ, ବିଚାରାଧୀନ କଏଦୀ ଏବଂ ଅସାମାଜିକ ବ୍ୟକ୍ତିମାନଙ୍କୁ ରଖାଯାଇଥାଏ। କିନ୍ତୁ ଯେତେବେଳେ ଜେଲର ପାଚେରୀ ଭୁଷୁଡ଼ି ଯାଉଛି, ଆପଣମାନେ ଜେଲର କଥା ଯେତେବେଳେ ସାମ୍ନାକୁ ଆସୁଛି, ଜେଲ ଏଡିଜି ମଧ୍ୟ ବର୍ତ୍ତମାନ ସମୟରେ ଘଟଣାର ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଜେଲର ପାଚେରୀ ଭୁଷୁଡ଼ିବା ଜେଲର ସୁରକ୍ଷା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି। ହତ୍ୟା, ଅପହରଣ, ଧର୍ଷଣ, ଡକାୟତି, ରାହାଜାନୀ, ଲୁଟ୍ ଭଳି ଅନେକ ସଙ୍ଗୀନ ମାମଲାରେ ଅଭିଯୁକ୍ତ, ଦୋଷୀ ଏବଂ ବିଚାରାଧୀନ କଏଦୀ ଜେଲ ଭିତରେ ଅଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଯାଜପୁର ଉପକାରାଗାରର ପାଚେରୀ ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବା ପରେ ଜେଲରେ ଥିବା ଅନ୍ତେବାସୀଙ୍କ ସୁରକ୍ଷାକୁ ନେଇ ଯେତିକି ବଡ଼ ପ୍ରଶ୍ନ, ଜେଲ ମଧ୍ୟକୁ କେହି ପ୍ରବେଶ କରିଯିବେନି ତ, ସେ ନେଇ ଆଉ ଏକ ସାଂଘାତିକ ଦିଗ ସାମ୍ନାକୁ ଆସୁଛି। ତେବେ ଏହା ସହିତ ଜେଲର ଅନ୍ୟ କୋଠା ସବୁ କେତେ ସୁରକ୍ଷିତ, ଅନ୍ତେବାସୀଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ଜେଲର ସୁରକ୍ଷା ସହିତ, ସେ ଦିଗରେ ବର୍ତ୍ତମାନ ସମୟରେ ଅନେକ ସନ୍ଦେହ ସୃଷ୍ଟି ହୋଇଛି।
କାଲି ଯେଉଁ ପ୍ରବଳ ବର୍ଷା ହେଇଛି, ଅଦ୍ଭୁତପୂର୍ବ ବର୍ଷା, ସାରା ରାତି କାଲି ବର୍ଷା ହେଇଛି ଏବଂ ବଜ୍ରପାତ ମଧ୍ୟ ହେଇଛି। ସେଥିରେ ଅନେକ ଜାଗାରେ ଗଛ ଫଛ ମଧ୍ୟ ଭାଙ୍ଗିଛି। ତେଣୁ ସେଇଟା ଯେହେତୁ ବହୁତ ଦିନର ଏଇଟା ମାନେ ପାଣି ସୋକ୍ କରିକି ଥିଲା, ତେଣୁ ତା ଭୁଷୁଡ଼ି ପଡ଼ିଛି ଗତକାଲି ରାତିରେ। ଏବଂ ଆଜି ମଧ୍ୟ ସକାଳୁ ଆମେ ତାକୁ ଉପଜିଲ୍ଲାପାଳ ମୁଁ ଯାଇଥିଲୁ ପ୍ରଥମେ, ତାପରେ ଅତିରିକ୍ତ ଡିଜି ପ୍ରିଜନ୍ସ ବିନୟାନନ୍ଦ ଝା ସେ ଆସିଥିଲେ, ଏସ୍ପି, ସମସ୍ତେ ଆମେ ଯାଇ ପରିଦର୍ଶନ କଲୁ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର R&B Panikoili ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ତୁରନ୍ତ ସେ କାମକୁ ଟେକଅପ୍ କରିବା ପାଇଁ। ଏବେ ଆମେ ସର୍ଟ ଟର୍ମ ମେଜର ସ୍ୱରୂପ ଆଗେ ବାର୍ବ ୱାୟାର କରାଯାଉଛି ଆଜି ଏବଂ ଆସନ୍ତାକାଲିଠାରୁ ସେଠି ମେସିନାରୀ ୱାର୍କ ମଧ୍ୟ ଆରମ୍ଭ ହେଇଯିବ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଯାଜପୁର ପ୍ରତିନିଧି ବିଜୟ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଜୟ, ବର୍ତ୍ତମାନ ସୁଦ୍ଧା ଜେଲ ପରିସରରେ ସୁରକ୍ଷା କେମିତି ରହିଛି ଏବଂ ଜେଲର ବାକି ଅଂଶ ସବୁ କେତେ ସୁରକ୍ଷିତ, କୋଠା ଗୁଡ଼ିକ, ସେ ନେଇ କ'ଣ ଅପଡେଟ୍ ରହୁଛି?
ହଁ ଅଭିନବ, ଗତକାଲି ବିଳମ୍ବିତ ରାତିରେ ଯାଜପୁର ସବ୍ ଜେଲର ପାଚେରୀ ଭୁଷୁଡ଼ି ପଡ଼ିବା ଫଳରେ ବର୍ତ୍ତମାନ ଯୋଉ ଲଗାଣ ବର୍ଷା ଯୋଗୁଁ ପାଚେରୀ ଭୁଷୁଡ଼ି ପଡ଼ିଛି। ଆଜି ସକାଳେ ଆଡିସନାଲ ଏଡିଜି ଡିଜି ଆସିଥିଲେ, ପରିଦର୍ଶନ କରି ବର୍ତ୍ତମାନ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଫୋର୍ସ ବି ମୁତୟନ ଅଛନ୍ତି ଜଗିକି।
ତେବେ କେତେବେଳ ସୁଦ୍ଧା ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ ମରାମତି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଛି କି? ଅନ୍ୟ କୋଠା ଗୁଡ଼ିକ କେତେ ସୁରକ୍ଷିତ ରହିଛି ଜେଲର?
ହଁ, ବିଭିନ୍ନ ମରାମତି ପାଇଁ ବର୍ତ୍ତମାନ ଜିଲ୍ଲାପାଳ, ଏସପି ଆଉ ଆଡିସନାଲ ଡିଜି ମାନେ ଆଲୋଚନା କରି ବର୍ତ୍ତମାନ ତୁରନ୍ତ କାଲିଠୁ କାର୍ଯ୍ୟ ଆରମ୍ଭ ହବ। ଆଉ ବର୍ତ୍ତମାନ ଫୋର୍ସ ମୁତୟନ ହେଇ ରାତି ଦିନ ତମାମ ଜଗିକି
ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ ବିଜୟ। ଆମ ପ୍ରତିନିଧି ଯାଜପୁର ବିଜୟ ସାହୁ ଯାହା ସୂଚନା ଦେଉଥିଲେ, ଆଜି ରାତି ତମାମ ସ୍ୱତନ୍ତ୍ର ଫୋର୍ସ ଜେଲକୁ ଜଗି ରହିବେ। ତେବେ ବର୍ଷା ସମୟ ଭିତରେ କେମିତି ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ, ତା ସହିତ ଜେଲର ପାଚେରୀ ଭୁଷୁଡ଼ି ପଡ଼ିବା ପରେ ଜେଲର ଅନ୍ୟାନ୍ୟ ଅଂଶ ସବୁ କେତେ ସୁରକ୍ଷିତ ରହିଛି, ଜେଲର ଅନ୍ତେବାସୀଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ତା ସହିତ ଯଦି ଜେଲ ଗୁଡ଼ିକ ବହୁ ପୁରୁଣା ସମୟରୁ ନିର୍ମିତ ହୋଇଛି, ତାର ସୁରକ୍ଷାକୁ କେମିତି ଗ୍ୟାରେଣ୍ଟି ଦିଆଯାଇପାରିବ, ସେ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଆହ୍ୱାନ ସାମ୍ନାକୁ ଆସିଛି।